ସେ ଗୋପାଳ LLB।
କଣ ହେଲା ପୁଅ? ମୋ ଗେଲୁଟା ପରା, ମୋର ତୁ ଗୋଟିଏ ବୋଲି ଧନ। ଛଅଟା ନୁହେଁ କି ନଅଟା ନୁହେଁ। କଣ ହେଇଛି, କାନ୍ଦୁଛୁ କାହିଁକି ଲୋ? ମୁଁ ଆଜି ଚିକେନ ଖାଇବି, ନହେଲେ ମୁଁ ଆଜି କିଛି ଖାଇବିନି।
ଆରେ ଘରମଣି, ବଜାରରୁ କିଛି ଆସିବାର ଅଛି କି?
ହଁ, ତମେ ବଜାର ଯାଉଛ? ପୁଅ ପାଇଁ ଟିକେ ଚିକିନି ଆଣନ୍ତନି? ଆରେ ତମ ପୁଅ ପରା ଚିକିନି ଖାଇବ ବୋଲି କାନ୍ଦୁଛି।
କଣ ହେଲା ନାନୀ, କଣ ହେଲା? ଚିକେନ ଖାଇବା ପାଇଁ ଏତେ କାନ୍ଦ? କାଇଁ, ପାଠ ପଢିବା ପାଇଁ ତ ଜମା କାନ୍ଦୁନୁ।
କଣ ଏମିତି କହୁଛ ବା? ଗୋଟିଏ ବୋଲି ବିହନ ଆମର, ଆଉ କିଏ ଅଛି ଯେ ମୁହଁରେ ଟୋପେ ପାଣି ଦେବାକୁ?
ହଉ ଘରମଣି, ମୁଁ ବଜାରକୁ ଯାଉଛି।
ମାରିଦେଲା ରେ, ମାରିଦେଲା ରେ।
ମାର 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 ମାର।
ସତ୍ୟାନାଶ, ମୋ ସଂସାର ଉଜୁଡ଼ିଗଲା। ମୋର ଗୋଟେ କୁକୁଡ଼ାର ଦାମ 10,000 ଟଙ୍କା। ମୁଁ ସିନା ଅଣ୍ଡା ଖାଏନି, କିନ୍ତୁ ଏହି କୁକୁଡ଼ା ଅଣ୍ଡାକୁ ବିକି ମୋ ପରିବାର ଚଳାଏ। 10,000 ଟଙ୍କା ଦବୁ, ନହେଲେ ତତେ ଛାଡ଼ିବିନି କି ତୋ ଗାଡ଼ିକୁ ବି ଛାଡ଼ିବିନି।
ଏଇଟା ତୋ କୁକୁଡ଼ା କି ଶଙ୍କରା?
ହଁ, ମୋ କୁକୁଡ଼ା। ଆପଣ ମୋ ଗୋପାଳ କାକା ନା?
ତୁ କେମିତି ମତେ ଚିହ୍ନିବୁ ବା? ଦିନେ ନାହିଁ କି କାଳେ ନାହିଁ, ଗହ୍ମା ପୁନେଇରେ ମାଇ ମାଇ। ଦିନେ ତ ଟିକେ କୁକୁଡ଼ା ଅଣ୍ଡା ଗୋଟେ ଚଖେଇଲୁନି।
କାକା, ଆପଣଙ୍କ ହାତ ଧରୁଛି କାକା, ଆପଣ ବିଚାର କରନ୍ତୁ। ଆପଣ ଜଣେ ନ୍ୟାୟବନ୍ତ ଲୋକ।
ତାହେଲେ ତୁ ଶଙ୍କରା କଣ ଚାହୁଁଛୁ?
ଗୋପାଳ କାକା ମତେ 10,000 ଟଙ୍କା ଦବ ଆଉ ତା ଗାଡି ନବ।
10,000 ଟଙ୍କା?
କାକା, ସେଇଟା ମୋର ମାଇ କୁକୁଡ଼ା। ପ୍ରତିଦିନ ଗୋଟାଏ ଗୋଟେ ଅଣ୍ଡା ଦିଏ। ମାସକୁ ହେଲା 30, ବର୍ଷକୁ ହେଲା 365ଟା ଅଣ୍ଡା। ତାହେଲେ କାକା ହିସାବ କରନ୍ତୁ କି 365 ଅଣ୍ଡାରେ କେତେ ଛୁଆ ହେବେ? ମୁଁ କଣ 10,000 ଟଙ୍କା ପାଇବାକୁ ଯୋଗ୍ୟ ନୁହେଁ?
ହଁ, ତା ତ ସତ କଥା। ହଉ, ମୁଁ ଗୋଟେ କଥା କହିବି, ମୋ କଥା ମାନିବ ତ? ଆଉ ଯଦି ମାନିବ ତାହେଲେ ମୁଁ କହିବି।
ମୁଁ କଣ ଯୋଗ୍ୟ ନୁହେଁ? କୁହନ୍ତୁ କାକା, ଆପଣ ଯାହା ବିଚାର କରିବେ।
ହଉ, ଯଦି ମୋ ପ୍ରତି ତମର ଅତୁଟ ଭରସା ଅଛି, ତାହେଲେ ତୋର ନାହିଁ କି ତାର ନାହିଁ, ତାକୁ 500 ଟଙ୍କା କ୍ୟାସ୍ ଦେଇଦେ, ବାସ୍ କଥା ଖତମ। ମତେ ଗୋଟେ 100 ଟଙ୍କା ଦେଇଦେ, ଆଉ ମୁଁ କୁକୁଡ଼ାଟାକୁ ନେଇ ପଶୁ ଡାକ୍ତରଖାନା ତାକୁ ଭଲ କରି ପୁଣି ତତେ ଫେରେଇ ଦେବି। ନା କଣ କହୁଛୁ ଶଙ୍କରା?
ହଉ, ଏ କଥାରେ ମୁଁ ରାଜି।
କୁକୁଡ଼ାକୁ କୁକୁଡ଼ା ହେଇଗଲା, ମସଲା ପାଇଁ ପଇସା ମିଳିଗଲା। କଥାରେ ଅଛି ପରା, ଏମନ ଭାବୁଥାଇ ଯାହା, କାଳ ପ୍ରାପତେ ହୁଏ ତାହା। ନା କଣ? ବିଲେଇ କପାଳକୁ ଶିକା ଛିଡ଼ିଲା। ହଁ, ଏଇଟି ମୋ ନାଁ କଣ ଜାଣିଛଟି? ଗୋପାଳ LLB।
କାହାକୁ କେମିତି କଥା ସେ କହିବ ଆଗରୁ ରଖିଛି ଭାବି। ଆଖି ପିଛୁଳାକେ ସବୁ ସମାଧାନ କରିବାଟା ତାର ହବି। ସେ ଗୋପାଳ LLB, ସେ ଗୋପାଳ LLB।